କଥାରେ କୁହନ୍ତି, ସମସ୍ୟା ହିଁ ସମାଧାନର ବାଟ ଆଣିଥାଏ। ଆପଣଙ୍କ ସମସ୍ୟା ହିଁ ଆମର ସମସ୍ୟା। ଆମେ ହିଁ ଆପଣ ଯେତେବେଳେ କମେଣ୍ଟ କଲେ ଯେ ଆମେ TC generate କରିସାରିଛୁ, କିନ୍ତୁ ତାପରେ ବି ଆମେ ଏଡ଼ିଟ୍ କରିବା ପାଇଁ ଚାହୁଁଛୁ, ଯେ ଆମେ ନାଁ ଏଡ଼ିଟ୍ କରିବା ପାଇଁ ଚାହୁଁଛୁ ବା ଅନ୍ୟ କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛୁ, ଆପଣଙ୍କ କମେଣ୍ଟରୁ ହିଁ ଆମେ ଆରମ୍ଭ କଲୁ ପରୀକ୍ଷଣ। ମୁଁ ଏବଂ ମୋର ଯେଉଁ ସହକର୍ମୀ ଅଛନ୍ତି ପରମେଶ୍ୱର ସାର୍, ଚେଷ୍ଟା କରିଥିଲୁ କେମିତି ଆମେ TC generation ପରେ, ଜେନେରେଟ୍ କଲା ପରେ ଆମେ କେମିତି ଏଡ଼ିଟ୍ କରିବୁ ଏବଂ ସେଥିରେ ମଧ୍ୟ ଆମେ ସଫଳ ହେଇଛୁ। ତାକୁ ଏକ୍ସପେରିମେଣ୍ଟ କରିଛୁ, ତାକୁ ଟେଷ୍ଟ ବି କରିଛୁ। ଯେହେତୁ ୱେବସାଇଟ୍ ପୂର୍ଣ୍ଣ ମାତ୍ରାରେ ଅପଡ଼େଟ୍ ହେଇନାହିଁ, ତେଣୁ ଆମେ ପୂର୍ଣ୍ଣ ମାତ୍ରାରେ ଯାହା ବି ରହିଛି, ଆମେ 95% ସକ୍ସେସ୍ ଅଛୁ ବୋଲି ଆମେ ଅନୁଭବ କରୁଛୁ। ଦେଖନ୍ତୁ, ଆପଣ ଯେତେବେଳେ TC generate କରୁଛନ୍ତି, ଜେନେରେଟ୍ କରିସାରିଲା ପରେ ଆପଣ ଗୋଟେ PDF file download ହେଉଛି। ମୁଁ ତାର ଗୋଟେ PDF file ଆପଣଙ୍କୁ ଦେଖାଇ ଦେଉଛି ଆପଣଙ୍କ ଭ୍ୟୁରେ। ଏଇଭଳିଆ ଗୋଟେ PDF file ଆପଣଙ୍କ ପାଖରେ ଡାଉନଲୋଡ଼ ହେଉଛି। ଏଇଟା ଗୋଟେ TCର କପି ଆପଣଙ୍କ ପାଖରେ ମୁଁ ରଖିଛି। ଆପଣଙ୍କୁ ବର୍ତ୍ତମାନ ଏଇଟା ମୁଁ ଦେଖେଇବି କେମିତି ଆମେ ଏଡ଼ିଟ୍ କରାଇବା। ଓକେ, ଏଡ଼ିଟ୍ କରାଇବା, ଆମେ ଲିଗାଲି ଏଡ଼ିଟ୍ କରାଇବା, ଇଲିଗାଲି ବି ଏଡ଼ିଟ୍ କରାଇବା। ଯେହେତୁ ଆମେ ଟିଚର, ଆମେ ଇଲିଗାଲି କରୁନାହାନ୍ତି, କିନ୍ତୁ ସମସ୍ତଙ୍କୁ ସନ୍ତୁଷ୍ଟି କରିବା ହେଉଛି ଗୋଟେ ଟିଚରର ଧର୍ମ। ତେଣୁ ଆମେ କେମିତି ଏଟାକୁ ୱେବସାଇଟ୍ର ଏଡ଼ିଟ୍ କରାଇବା ବାଇ ଫିଜିକାଲି ବି ମଧ୍ୟ ଏଡ଼ିଟ୍ କରାଇବା। ଓକେ, ଦୁଇଟାଙ୍କ ଏଡ଼ିଟ୍ କରିକି ଆମେ କାମ ଚଳାଇବା। ଦେଖନ୍ତୁ, ଆପଣ ଭାବିବେନି ଯେ ମୁଁ ଏଟାକୁ ଏଡ଼ିଟ୍ ମାନେ ଟେମ୍ପୋରାରୀ ଏଡ଼ିଟ୍ କରିକି କମ୍ପ୍ୟୁଟରରେ ମୁଁ ଆପଣଙ୍କୁ ସେଇଟା ଦେବି, ଦେଲା ପରେ ପିଲା ଅସୁବିଧା ସମ୍ମୁଖୀନ କରିବ, ଆପଣ ପ୍ରୋବ୍ଲେମ୍ ଫେସ୍ କରିବେ ନେକ୍ସଟ ଟାଇମ୍। ସେମିତି ପ୍ରକାର ମେଣ୍ଟାଲିଟି ନାହିଁ। ଆମେ ୱେବସାଇଟ୍ ବି ଏଡ଼ିଟ୍ କରିପାରିବା। ଓକେ, ପ୍ରଥମେ ଆମେ ଗାର୍ଡ଼ିଆନ୍, ଯେହେତୁ ଆମକୁ ଗାର୍ଡ଼ିଆନକୁ ଯେହେତୁ ସାଇଲେଣ୍ଟ କରିବାର ଅଛି, ତେଣୁ ଆମେ ଗାର୍ଡ଼ିଆନକୁ କ'ଣ ଆମେ ଡକୁମେଣ୍ଟ ଦେବା? ଗାର୍ଡ଼ିଆନ୍ ଧର ଦେଇଛି ଯେ ଏଇଭଳିଆ ପିଲା ନାଁଟି ଅଛି, ସେ ଚାହୁଁଛି ଏଇ ଯେଉଁ ସ୍ୱସ୍ତି ଦର୍ଶନୀ ତ୍ରିପାଠୀ ଅଛି, ସିଏ ସେଇଟାକୁ SWASTI, ଏଇ ସ୍ୱସ୍ତି ସ୍ପେସ୍ ରଖିବା ପାଇଁ ସେ ଚାହୁଁଛି। ସେ କହୁଛି ଆଧାର କାର୍ଡ଼ ଆମର ସ୍ପେସ୍ ରହିଛି, ଆମର ଏଇଭଳିଆ ସ୍ପେସ୍ ରହୁ। ଏଇଭଳିଆ ଆମେ ଷ୍ଟାଇଲ୍ ଆମେ ଏଡ଼ିଟ୍ କରିବା, ୱେବସାଇଟ୍ ଏଡ଼ିଟ୍ କରିବା ଏବଂ ଏଠାରେ ଏଡ଼ିଟ୍ କରିବା। ଏଇ ଏଡ଼ିଟ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ବହୁତ ବଡ଼ ରିକ୍ୱେଷ୍ଟ କରିବି। ଯେହେତୁ ଆପଣଙ୍କ ପାଇଁ ମୁଁ ଏତେ ଅବଷ୍ଟାକଲକୁ ଫେସ୍ କରିଛି, ପରିଶ୍ରମ କରିଛି, ପରୀକ୍ଷଣ କରିଛି, ଲାଗିଛି, ଘଣ୍ଟା ଘଣ୍ଟା ଧରି ଲାପଟପ୍ ପାଖରେ ହିଁ ବସିଛି, ତେଣୁ ଆପଣ ଅନୁରୋଧ ମୋର ଗୋଟେ ଛୋଟିଆ ରିକ୍ୱେଷ୍ଟ ରକ୍ଷା କରିବେ, ଗୋଟେ ଲାଇକ୍ ବଟନ୍, ଗୋଟେ ସବସ୍କ୍ରାଇବ୍ ବଟନ୍ ସହିତ ଆପଣ ଟିଚର ଫ୍ରେଣ୍ଡସ୍ ଗ୍ରୁପ୍ରେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ସବସ୍କ୍ରାଇବ୍ ବଟନ୍ରେ ନିଶ୍ଚିତ ଭାବରେ ପ୍ରେସ୍ କରନ୍ତୁ, କାହିଁକିନା ଆପଣ ସବସ୍କ୍ରାଇବ୍ ମୋ ସହିତ ଯୋଡ଼ି ହେଇକି ରହିଲେ ଯେତେବେଳେ ବି ମୁଁ ଏମିତି ଟେକ୍ନିକାଲ ଜିନିଷ ଆଣିବି, ଯାହା ବି ଗୋଟେ ଷ୍ଟୁଡେଣ୍ଟ ପାଇଁ, ଟିଚର ପାଇଁ ଯାହା ବି ଦରକାର ହେବ, ଏଇ ଚ୍ୟାନେଲରେ ମୁଁ ଆଣିବି, ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିପାରିବ, ଆପଣଙ୍କୁ ଭ୍ୟୁ ହେଇପାରିବ। ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in One Born to Educate। ଦେଖନ୍ତୁ, ଆପଣ ଯେତେବେଳେ PDF ପାଇଛନ୍ତି, PDFକୁ ଆପଣ ପ୍ରପରଲି ଓପନ୍ କରନ୍ତୁ। ଏଇଭଳିଆ ଓପନ୍ କରନ୍ତୁ, ଦେଖନ୍ତୁ କ'ଣ ଅଛି କ'ଣ ନାହିଁ। ଓକେ, ଦେଖନ୍ତୁ, ଆପଣ ଚାହୁଁଛନ୍ତି ଯେ ଷ୍ଟୁଡେଣ୍ଟ ନେମ୍ ଏଡ଼ିଟ୍ କରିବା ପାଇଁ। ଯେତେବେଳେ ଏଇ କାମ କରୁଛନ୍ତି, ଆପଣଙ୍କ ସ୍କୁଲରେ ଯେଉଁ କମ୍ପ୍ୟୁଟର କିମ୍ବା ଲାପଟପ୍ ରହିଛି, ପର୍ସନାଲ ଲାପଟପ୍ ଯଦି ରହିଛି, ଆପଣ ସେଥିରେ ଏଡ଼ିଟ୍ କରିପାରିବେ। ଦେଖନ୍ତୁ, ଆପଣ ଯେଉଁ ଏଡ଼ିଟ୍ ରହିଛି, ଆପଣ ସିଧା ଡାଇରେକ୍ଟ ଯାଆନ୍ତୁ। ମୁଁ କହିଲି ପ୍ରଥମେ କି ଅଭିଭାବକକୁ, ଗାର୍ଡ଼ିଆନକୁ କେମିତି ଆମେ ସାଇଲେଣ୍ଟ କରିବା। ଓକେ, ତେଣୁ ଆପଣ ଯାଆନ୍ତୁ, ଗୁଗୁଲ କ୍ରୋମ୍କୁ ଯାଆନ୍ତୁ। ଗୁଗୁଲ କ୍ରୋମ୍କୁ ଯାଇକି ଲେଖନ୍ତୁ PDF to DOC, PDF to DOC। Okay, ଯାଇକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣଙ୍କୁ ଏଇଭଳିଆ କେତେ ୱେବସାଇଟ୍ ପଳେଇ ଆସିବ, ହେଲା କି? ଆପଣ ପ୍ରଥମ ୱେବସାଇଟ୍ ନେଇପାରିବେ, ମୁଁ ଏଇଟାକୁ ନେଉଛି, convert PDF to DOC for free online OCR। Okay, ଆପଣ ଯେଉଁଟାକୁ ଚାହିଁବେ ସେଇଟାକୁ ବି ନେଇପାରିବେ। ଓକେ, ଦେଖନ୍ତୁ, ସାଇଟ୍ ଓପନ୍ ହେଇଗଲା। ସାଇଟ୍ ଉପରେ ସେ ସିଲେକ୍ଟ ଫାଇଲ୍ କହୁଛି। ସିଲେକ୍ଟ ଫାଇଲ୍ ଆପଣ କରିବେ। ସିଲେକ୍ଟ ଫାଇଲ୍ କ୍ଲିକ୍ କଲେ ମୁଁ ସେଇ ଯେଉଁ ଏଡ଼ିଟ୍ ଲେଖିଥିଲି, ଏଡ଼ିଟ୍ ଫାଇଲ୍ଟିକୁ ମୁଁ ଚୁଜ୍ କରିବି। ଓକେ, ଏଡ଼ିଟ୍ ଫାଇଲ୍ଟାକୁ ମୁଁ ଚୁଜ୍ କରିବି। ଏଡ଼ିଟ୍ ଫାଇଲ୍ ଡେସ୍କଟପ୍ରେ ରହିଛି। Desktop edit file ଏଇଟା ରହିଛି। ମୁଁ ଏଠି ଚୁଜ୍ କଲି। ଚୁଜ୍ କଲା ପରେ ଏଠି ଆପଣଙ୍କ ଦେଖନ୍ତୁ 100% ହେଇଗଲା। ତାପରେ କନଭର୍ଟ ମାରିବେ। କନଭର୍ଟ ମାରିଲା ପରେ ଆପଣଙ୍କୁ ପ୍ରୋସେସିଂ ସ୍ଲୋ କରିବ। ପ୍ରୋସେସିଂ ସ୍ଲୋ କଲା ପରେ ଆପଣ ଡାଉନଲୋଡ଼ ଅପସନ୍ ଦେଖିବ। ଦେଖନ୍ତୁ, ଡାଉନଲୋଡ଼ ଆଉଟପୁଟ୍ ପ୍ରୋଫାଇଲ୍। ଡାଉନଲୋଡ଼ ହେଲା ପରେ ମୋର ଅଲରେଡ଼ି ଡାଉନଲୋଡ଼ ହେଇଗଲାଣି। ତାକୁ ମୁଁ କ'ଣ କରିବି ନା ଓପନ୍ କରିବି, ହେଲା କି? ଏଇ ଦେଖନ୍ତୁ, ଓପନ୍ ଆସିଗଲା। ଓପନ୍ ମାରିଲି। ଓପନ୍ ମାରିଲା ପରେ ଦେଖନ୍ତୁ, ମୋତେ ଏଇଭଳିଆ ଏକ ଇଣ୍ଟରଫେସ୍ ଶୋ କରିବ। ସେଠି ଯାହା ବି ଥିଲା, ଏଠି ଆପଣଙ୍କୁ ସେଇଆ ହିଁ ସେମ୍ ସେମ୍ ଶୋ କରିବ। ଦେଖନ୍ତୁ, ଏଠି ଯାହା ବି ଥିଲା, ଏଠି ଆପଣଙ୍କୁ ସେମ୍ ସେମ୍ ଶୋ ହିଁ କରିବ। ଓକେ, ଶୋ କଲା କିରେ? ଶୋ କଲା। ନିଶ୍ଚିତ ଭାବରେ ତାକୁ ଏଠି ଚେଞ୍ଜ କରିବେ। ମୁଁ ଏଠି କ'ଣ କରିବି? ଆପଣଙ୍କୁ କହିଥିଲି ମୁଁ ସ୍ପେସ୍ ଦେବା ପାଇଁ, ମୁଁ ଏଠି ସ୍ପେସ୍ଟେ ଦେଇଦେଲି। ଓକେ, ସ୍ପେସ୍ଟେ ଦେଇଦେଲି। ତ ସ୍ପେସ୍ ଦେଇଦେଲା ପରେ ମୋର ଓକେ ହେଇଗଲା, କାମ ହେଇଗଲା। ଗାଡ଼ି ନେଇ ହିଁ ଚାହୁଁଥିଲା। ତାକୁ କ'ଣ କରିବି ନା ମୁଁ ସେଭ୍ କରିଦେବି। ଆପଣ ଚାହିଁଲେ ଏଇଟା ଯଦି ଆପଣଙ୍କ ପାଖରେ ପ୍ରିଣ୍ଟର ଅଛି, ଆପଣ ପ୍ରିଣ୍ଟ ଅପସନ୍ ୟୁଜ୍ କରିପାରିବେ। ପ୍ରିଣ୍ଟ ଅପସନ୍ ଏଠି ଆପଣ ୟୁଜ୍ କରିପାରିବେ। ଓକେ, ଯଦି ଆପଣ ପ୍ରିଣ୍ଟର ନେଇ ଆପଣ ସେଭ୍ କରିବା ପାଇଁ ଚାହୁଁଛନ୍ତି, PDF ଆକାରରେ ପଠାଇବା ଚାହୁଁଛନ୍ତି, ତାହେଲେ ଆଉ ଟିକେ କାମ କରିବା ପାଇଁ ପଡ଼ିବ। ଅନୁରୋଧ କରିବି, ଭିଡ଼ିଓକୁ ଜମା ସ୍କିପ୍ କରିବେନି, ପୁରା ପ୍ରତିଟି ଲାଇନ୍ ବାଇ ଲାଇନ୍ ଦେଖନ୍ତୁ, ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଆଜି ଏ କାମ ପାଇଁ ହେଲ୍ପଫୁଲ୍ ରହିନି, ଭବିଷ୍ୟତରେ କାମ ପାଇଁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ରହିବ। ଦେଖନ୍ତୁ, ଏଇଟା ଯେତେବେଳେ ଆପଣ ଅଛନ୍ତି, ଆପଣ ଏଠି ସେଭ୍ ଏଜ୍ କରିବେ। ସେଭ୍ ଏଜ୍ କଲା ପରେ ଆପଣ ମୁଁ ଲେଖିଦେବି edit X। Okay, edit X ଲେଖିଦେଲି। ଏଡ଼ିଟ୍ ଏକ୍ସ ଲେଖି ସେଭ୍ କରିଦେଲି। କେଉଁଠି ରହିଲା ଏଇଟା? ଡେସ୍କଟପ୍ରେ ଉପରେ ରହିଲା। ଓକେ।
ଦେଖନ୍ତୁ, ଏଡ଼ିଟ୍ ଏକ୍ସ। ହଁ, ଏଇ ଯେଉଁ ଏଟା ଆମର ଫାଇଲ୍ ରହିଛି, ଏଇ ABC file ଭିତରେ ରହିଛି। ଓକେ, ହଁ, ଏଇ ଯେଉଁ ଆମର ଆପଣଙ୍କର ଏଇଟା ଫାଇଲ୍ଟା ସେଭ୍ ହେଇକି ରହିଛି। ଓକେ, ତାକୁ ଯଦି ଆପଣ ଚାହିଁବେ ଏଠି ଯେଉଁ ରଖିବା ପାଇଁ, କେଉଁଠି କହିଲେ ଆପଣ ଡେସ୍କଟପ୍ ଉପରେ ଏଇଠି ଚାହିଁକି ଆପଣ ଇଏ କରିପାରିବେ। କଣ୍ଟ୍ରୋଲ ସେଭ୍ ଏଜ୍, ଆପଣ ଏଇଠି ଡେସ୍କଟପ୍ ଉପରେ କ୍ଲିକ୍ କରିକି ଆପଣ ରଖିପାରିବେ। ମୁଁ ସେଠି ଡେସ୍କଟପ୍ ଉପରେ କରିନଥିଲି। ଦେଖନ୍ତୁ, ଆପଣ ଏଠି ସେଭ୍ ହେଇଗଲା। ସେଭ୍ ହେଲା ପରେ ଆପଣ ଏଇଟା କ'ଣ ଡକୁମେଣ୍ଟ ଆକାରରେ ସେଭ୍ ହେଲା। ଓକେ, ଡକୁମେଣ୍ଟ ଆକାରରେ ଯେତେବେଳେ ସେଭ୍ ହେଲା, ଆପଣ ଏଠି କ'ଣ କରିବେ ନା ତାକୁ ପୁଣି କ'ଣ କରିବେ ନା PDF ଆକାରକୁ କନଭର୍ଟ କରିବେ। ସେଇଭଳିଆ ଟିକେ ଯାଆନ୍ତୁ, ଗୁଗୁଲକୁ ଯାଆନ୍ତୁ, ସେଇ ଲେଖନ୍ତୁ PDF to, sorry, document to, DOC to PDF। Okay, କରିଦେଲେ, କ୍ଲିକ୍ କରିଦେଲେ। କ୍ଲିକ୍ କଲା ପରେ ଆପଣଙ୍କୁ ଢେର ଗୁଡ଼ିଏ ଅପସନ୍ ପଳେଇ ଆସିବ। ଆପଣ ଗୋଟିଏ ଚୁଜ୍ କଲେ। ଚୁଜ୍ କଲା ପରେ ଆପଣଙ୍କୁ ପୁଣି ଆପଣ ସେମିତି ଡକୁମେଣ୍ଟ ଇଏ କରିଥିଲେ, ଏଡ଼ିଟ୍ ଏକ୍ସ, ଏଡ଼ିଟ୍ ଏକ୍ସ ଆପଣ ଏଠି ମାରିବେ ଏଡ଼ିଟ୍ ଏକ୍ସ। ଓକେ, ଏଡ଼ିଟ୍ ଏକ୍ସ ଏଠି ମାରିଲେ ଦେଖନ୍ତୁ, ଏଠି ଡକୁମେଣ୍ଟ ଶୋ କଲେ, ଏଣ୍ଟର ମାରିଦେଲେ, ଅଲରେଡ଼ି ଅପଲୋଡ଼ ହେଇଗଲା। ଓକେ, ଅପଲୋଡ଼ ହେଇଗଲା ପରେ ଆଉ ଥରେ ମାରିବେ, ପ୍ରୋବ୍ଲେମ୍ ସେଠି ହେଇଗଲା। ତାପରେ ଆପଣ କନଭର୍ଟ କରିବେ। କନଭର୍ଟ କଲା ପରେ ଆପଣଙ୍କ ପ୍ରୋସେସିଂ ଦେଖେଇବ। ପ୍ରୋସେସିଂ ଦେଖିଲା ପରେ 100% ହେଇଗଲା। ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇବ। ଡାଉନଲୋଡ଼, କନଭର୍ଟିଂ, କନଭର୍ଟିଂ କଣ୍ଟିନ୍ୟୁ ଅଛି। କନଭର୍ଟିଂ ସରିଲା ପରେ ଆପଣଙ୍କୁ ଡାଉନଲୋଡ଼ ଅପସନ୍ ଦେଖେଇବ। Okay, hang tight the download. ଦେଖନ୍ତୁ, ଡାଉନଲୋଡ଼ ଅପସନ୍ ଦେଖିଲା, ଡାଉନଲୋଡ଼ କ୍ଲିକ୍ କଲେ। ଡାଉନଲୋଡ଼ କ୍ଲିକ୍ କଲେ ଆପଣ ଡାଉନଲୋଡ଼ ହେଇଗଲା। ଡାଉନଲୋଡ଼ ଇଏ ହେଲା ପରେ ଆପଣ ଦେଖନ୍ତୁ, ଓପନ୍ କରିଦେଲେ। ଓପନ୍ କଲା ପରେ ଆପଣ ସେ ଗାର୍ଡ଼ିଆନକୁ ଆପଣ ସେ PDF ଦେଖେଇ ପାରିବେ। ଦେଖନ୍ତୁ, ଏକ୍ସ ହେଇକି ରହିଥିବ। ହଁ, ଦେଖନ୍ତୁ, ଏଠି କ'ଣ ରହିଛି? ସ୍ୱସ୍ତି ସ୍ପେସ୍ ରହିଯାଇଛି। ଆପଣ ଏଇଟାକୁ ଦେଇ ଧରେଇଦେବେ କାହାକୁ ନା ଗାର୍ଡ଼ିଆନକୁ ଧରେଇଦେବେ। ଗାର୍ଡ଼ିଆନ କାମ ଓକେ ହେଇଗଲା। ବର୍ତ୍ତମାନ କାମ ଆସିବ ଆପଣଙ୍କର କେଉଁଠି ନା ଆପଣ କେମିତି ୱେବସାଇଟ୍ରେ ଅପଡ଼େଟ୍ କରିବେ। ଓକେ, ଦେଖନ୍ତୁ, ୱେବସାଇଟ୍ ଅପଡ଼େଟ୍ କରିବାକୁ ହେଲେ ଆପଣ ଓପନ୍ କଲେ ଏଇଭଳିଆ ଆପଣ ଲଗଇନ୍ ପେଜ୍ ଆସିଲା। ଲଗଇନ୍ ପେଜ୍ ଆସିଲା ପରେ ଆପଣ ID password ଦେଲେ। ID password ଦେଲା ପରେ କ୍ୟାପଚା ଦେବେ, ରିମେମ୍ବର ପାଇଁ କ୍ଲିକ୍ କରିବେ, ସାଇନ୍ ଇନ୍ କରିବେ। ଏଇଟା ଆପଣଙ୍କୁ ଅଜଣା ନଥିବ। ତାପରେ ଆପଣ କ୍ଲିକ୍ କରିବେ ଷ୍ଟୁଡେଣ୍ଟ ଉପରେ। ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପଳେଇ ଆସିବ ଯେଉଁ manage student, admission, transfer, assessment। ଆପଣ କ୍ଲିକ୍ କରିବେ ଏଇ ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ। ମ୍ୟାନେଜ୍ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଯିବ ଏଇଭଳିଆ ଆପଣ ଇଣ୍ଟରଫେସ୍ ଆସିଯିବ। ଏଇଭଳିଆ ଆସିଲେ ଆପଣ କ'ଣ କରିପାରିବେ ନା ଏଇ ଯେଉଁ ଅପସନ୍ଟି ଅଛି ଦେଖିପାରୁଥିବେ, ଏଡିଟ୍ ଷ୍ଟୁଡେଣ୍ଟ ପ୍ରୋଫାଇଲ୍, ଯେଉଁ କଲମ ଚିହ୍ନଟି ଅଛି, ମୁଁ ଏରୋ ଚିହ୍ନ ବି ଦେଉଛି ଆପଣଙ୍କ ସ୍କ୍ରିନ୍ରେ। ସେ ଏରୋ ଚିହ୍ନ ଉପରେ କ'ଣ କରିବେ ନା ସେ କଲମ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ନାଁ, ଗାଁ ଯାହା ଆସୁଥିବ, ତାକୁ ଆପଣ ଚାହିଁଲେ କ'ଣ କରିବେ ନା ଏଡିଟ୍ କରିପାରିବେ। ଏଡିଟ୍ କଲା ପରେ ଆପଣ ସେଭ୍ ଆଣ୍ଡ ନେକ୍ସଟ ମାରିବେ। ତଳେ ଯେଉଁ ସେଭ୍ ଆଣ୍ଡ ନେକ୍ସଟ ଅପସନ୍ ଥିବ, ସେଭ୍ ଆଣ୍ଡ ନେକ୍ସଟ ମାରିବେ। ସେଭ୍ ଆଣ୍ଡ ନେକ୍ସଟ ମାରିଲେ ଆପଣ ପୁରା କ୍ଲିୟରଲି ଜାଣିପାରିବେ। ଯଦି ଆପଣ ଏଇ ଭିଡ଼ିଓ ଅଧିକ ଭାବରେ ଜାଣିବା ପାରୁଛନ୍ତି କେମିତି ଷ୍ଟୁଡେଣ୍ଟ ପ୍ରୋଫାଇଲ୍ ଏଡିଟ୍ କରିବେ, ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଉପରେ I option check କରିପାରିବେ କିମ୍ବା ଯାଇକି ପ୍ଲେ ଲିଷ୍ଟ ଆପଣ ଏକ୍ସଟେଣ୍ଡ ଏମ୍ଆଇଏସ୍ରେ ଚେକ୍ କରିପାରିବେ। ତେଣୁ ଆପଣ ଯେତେବେଳେ କରିବେ, ଏଟାକୁ ମ୍ୟାନେଜ୍ ଷ୍ଟୁଡେଣ୍ଟରେ ଏଡିଟ୍ କରିସାରିଲା ପରେ ତାକୁ ସେଭ୍ ଆଣ୍ଡ ନେକ୍ସଟ କରିଦେବେ। ତାପରେ ଆଉ ଗୋଟେ କଥା କହିବି, ଆପଣ ଜାଣିବେ କେମିତି ନା ଠିକ୍ ଅଛି କି ଭୁଲ ଅଛି। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ବାଇ ଡିଟେଲ୍ସ କହୁଛି, କିନ୍ତୁ ଏଇଠି ଟିକିଏ ଆପଣଙ୍କୁ ପ୍ରୋବ୍ଲେମ୍ କହିବି ଯେ କ'ଣ ପ୍ରୋବ୍ଲେମ୍ ଆପଣ ଫେସ୍ କରିପାରନ୍ତି। ଦେଖନ୍ତୁ, ଏଇ ଯେଉଁ ଟ୍ରାନ୍ସଫର ଅପସନ୍ ଅଛି, ଟ୍ରାନ୍ସଫର ଷ୍ଟୁଡେଣ୍ଟ ଅଲରେଡ଼ି ଆପଣ ଜେନେରେଟ୍ କରିପାରୁଛନ୍ତି, ଆଉ ଆପଣ ଟ୍ରାନ୍ସଫର ଷ୍ଟୁଡେଣ୍ଟ କରିପାରିବେ ନାହିଁ। ତଳେ ଯେଉଁ ଭ୍ୟୁ ଟିସି ଅଛି, ଭ୍ୟୁ ଟିସି ଉପରେ କ୍ଲିକ୍ କରନ୍ତୁ। ଏ ଭ୍ୟୁ ଟିସି ଉପରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା ଆପଣଙ୍କୁ ଯେଉଁ ଯେଉଁ ଟିସି ଆପଣ ଜେନେରେଟ୍ କରିଛନ୍ତି କରେଣ୍ଟ ଇୟର୍ ପାଇଁ, ସେଇ ସେଇ ଟିସି ଆପଣଙ୍କୁ ଶୋ କରିବ। ଯଦି ଆପଣ ନାଁ, ଡେଟ୍ ଅଫ୍ ବାର୍ଥ, ବାପା ଡେଟ୍ ଅଫ୍ ବାର୍ଥ, ବାପା ନାଁ ଯଦି ଚେଞ୍ଜ କରୁଛନ୍ତି, ଆପଣଙ୍କୁ ସ୍କ୍ରିନ୍ ଉପରେ ଭ୍ୟୁ ଟିସିରେ ଆପଣଙ୍କୁ ଦେଖାଇଦେବ। ଭ୍ୟୁ ଟିସି ଆପଣଙ୍କର ମୋବାଇଲରେ ଯେହେତୁ ସଫ୍ଟୱେର୍ ଅପଡେଟ୍ ହେଇନି, ମୋବାଇଲ ଆପଣଙ୍କର ଶୋ କରୁଛି, ଲ୍ୟାପଟପ୍ରେ ଶୋ କରିବ କି ନାହିଁ ମୁଁ ଅଲରେଡ଼ି କନଫର୍ମେସନ୍ ନୁହେଁ। ଆପଣ ଯଦି ଚାହିଁବେ, ନିଶ୍ଚିତ ଭାବରେ ମୋବାଇଲରେ ଦେଖିପାରିବେ ଉପର ନାଁଟା। ଆଉ ଯଦି ତା ପାଖରେ ଯେମିତି ଡାଉନଲୋଡ଼ ମାରୁଥିଲେ ଟିସି, ସେମିତି ଯଦି ଡାଉନଲୋଡ଼ ମାରିବେ, ସେଟା ଓଲ୍ଡ ହେଇକି ରହିବ। କିନ୍ତୁ ମୁଁ ଏଇଟା ଗ୍ୟାରେଣ୍ଟି ଦେଉଛି, କାହିଁକି ନା ମୁଁ ଅଲରେଡ଼ି ଟେଷ୍ଟିଂ କରିସାରିଛି। ସେଇ ଯେଉଁ ପିଲାଟିକୁ ଚେଞ୍ଜ କରିସାରିକି ମୁଁ କ'ଣ କଲି ନା ତାକୁ ଅଲଗା ଏକ ସ୍କୁଲରେ ଆଡ଼ମିସନ୍ କରାଇଲି। ମନେ କରନ୍ତୁ, ମୁଁ ଅଷ୍ଟମ ଶ୍ରେଣୀ ପିଲାର ଟିସି କାଟିଥିଲି, ତାର ମୁଁ ଚେଞ୍ଜ କରେଇଲି ମ୍ୟାନେଜ୍ ଷ୍ଟୁଡେଣ୍ଟରେ। ଗାର୍ଡ଼ିଆନକୁ ମଧ୍ୟ ମୁଁ ସେଇଭଳିଆ ୱାର୍ଡ଼ PDF କରିକି ମୁଁ ଦେଇଛି, ହେଲା କି? ତାପରେ ମୁଁ କ'ଣ କଲି ନା ଅନ୍ୟ ଏକ ସ୍କୁଲରେ ଆଡ଼ମିସନ୍ କରେଇଲି। ଆଡ଼ମିସନ୍ କଲା ସମୟରେ ମୁଁ ଯାହା ବି ମାରିଥିଲି, ଆଡ଼ମିସନ୍ କ୍ଲିକ୍ କଲା ପରେ ତା ଟିସି ନମ୍ବର ଯେତେବେଳେ ମୁଁ କ୍ଲିକ୍ କଲି, ଯାହା ଯାହା ଡକୁମେଣ୍ଟ ମୁଁ ଏଡ଼ିଟ୍ କରିଥିଲି ମ୍ୟାନେଜ୍ ଷ୍ଟୁଡେଣ୍ଟରେ, ସେଇ ସେଇ ଅନୁଯାୟୀ ଡକୁମେଣ୍ଟ ପଳେଇ ଆସିଲା ବା ସେଇ ସେଇ ନାମ, ସେଇ ସେଇ ଠିକଣା, ସେଇ ସେଇ ଯାହା ମୁଁ ଏଡ଼ିଟ୍ କରିଥିଲି, ସେୟା ହିଁ ଆସିଲା। ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ଆପଣ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଇନଫର୍ମେଟିଭ୍ ରହିଥିବ। ମୁଁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ପୁରା ଦେଖିଥିବେ ଆଶା କରିବି ଏବଂ ଗୋଟେ ସବସ୍କ୍ରାଇବ୍ ଚିହ୍ନର ଯେଉଁ ଅଛି, ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ ବଟନ୍ କରନ୍ତୁ ଏବଂ ଟିଚରଙ୍କ ଗ୍ରୁପରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାଙ୍କ ପାଇଁ ନିଶ୍ଚିତ ଭାବରେ ତାଙ୍କର ଗୋଟେ ପ୍ରୋବ୍ଲେମ୍ ଥିବ। ଏଇ ପ୍ରୋବ୍ଲେମଟି ଜେନୁଇନଲି ସମସ୍ତଙ୍କ ପାଇଁ ଛିଡ଼ା ହେଇଛି। Thank you. ଆପଣଙ୍କ ଦିନରେ ଶୁଭମୟ ହେଉ ଏବଂ ଆପଣ ଭଲ ରୁହନ୍ତୁ, ଖୁସି ରୁହନ୍ତୁ, ଘରେ ରୁହନ୍ତୁ। Thank you, have a nice day.